କଟକର ଜଗତପୁର ଅଘଟଣ। କଟକ ଜଗତପୁର ଅଞ୍ଚଳରେ ଅଘଟଣ ଘଟିଛି। ବର୍ତ୍ତମାନ ସମୟର ବଡ଼ ଖବର, ପୀରବଜାର ଅଞ୍ଚଳରେ ଗୁଡ଼ି ସୂତା ଲାଗିଯିବାରୁ ଯୁବକଙ୍କ ମୃତ୍ୟୁ ହୋଇଛି। ପୀରବଜାର ଅଞ୍ଚଳରେ ଗୁଡ଼ି ସୂତାରୁ ଯୁବକଙ୍କ ମୃତ୍ୟୁ ହୋଇଛି। ବାଇକ୍ରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ବେକରେ ଲାଗିଛି ସୂତା, ଯେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଜଗତପୁର ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରୁଛି। କଟକ ଜଗତପୁର ଏହି ଘଟଣା ଅଘଟଣ ଘଟିଛି। ମୃତ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣଙ୍କ ଗୁଡ଼ି ସୂତା ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଛି। କଟକ ଜଗତପୁର ଅଞ୍ଚଳରେ ଅଘଟଣ ଏବଂ ଗୁଡ଼ି ସୂତା କାରଣରୁ ଜୀବନ ଯାଇଛି। ପୀରବଜାର ଅଞ୍ଚଳରେ ଗୁଡ଼ି ସୂତା ଲାଗିଯିବାରୁ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ଯୁବକ ଜଣକ ବାଇକ୍ରେ ଯାଉଥିବା ବେଳେ, ତାଙ୍କ ସ୍ତ୍ରୀଙ୍କ ସହିତ ବାଇକ୍ରେ ଯାଉଥିବା ବେଳେ ଗୁଡ଼ି ସୂତା ଲାଗିବାରୁ ତାଙ୍କର ବେକ କଟିଯାଇଛି ଏବଂ ପୀର ବଜାର ଅଞ୍ଚଳରେ ଯୁବକ ଜଣକ ପୀର ବଜାରରେ ଏହି ଅଘଟଣ ଘଟିଛି ଏବଂ ପୋଲିସ ଷ୍ଟେସନରେ ବର୍ତ୍ତମାନ ମାମଲା ଦାୟର କରାଯାଇଛି, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କଟକ ଜଗତପୁର ଅଞ୍ଚଳରେ ଅଘଟଣ, ଗୁଡ଼ି ସୂତାରେ ଯାଇଛି ଯୁବକଙ୍କ ଜୀବନ। ବାଇକ୍ରେ ସେ ଯାଉଥିବା ସମୟରେ ଏହି ଅଘଟଣ ଘଟିଛି। ପୀରବଜାର ଅଞ୍ଚଳରେ ଗୁଡ଼ି ସୂତା ଲାଗିଯିବାରୁ ଯୁବକଙ୍କ ମୃତ୍ୟୁ ଘଟିଛି। ବାଇକ୍ରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ତେବେ ବେକରେ ଲାଗିଗଲା ଏହି ଗୁଡ଼ି ସୂତା ଏବଂ ଗୁଡ଼ି ସୂତାରେ ହିଁ ଯାଇଛି ତାଙ୍କ ଜୀବନ। ଜଗତପୁର ଥାନାରେ ଏନେଇ ଏତଲା ଦିଆଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଗୁଡ଼ି ସୂତା ଲାଗିଯାଇଛି ଏବଂ ତାଙ୍କ ବେକରେ ଗୁଡ଼ି ସୂତା ଲାଗିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାମୀ ସ୍ତ୍ରୀ ଦୁହେଁ ବାଇକ୍ରେ ଯାଉଥିଲେ, ଯେଉଁ ସମୟରେ ଏହି ଅଘଟଣ ଘଟିଛି। କଟକ ଜଗତପୁର ଅଞ୍ଚଳରେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି। ପୀରବଜାର ଅଞ୍ଚଳରେ ଏହି ଗୁଡ଼ି ସୂତା ଲାଗିଛି, ଯେଉଁଠି ଯୁବକଙ୍କର ମୃତ୍ୟୁ ହୋଇଛି। ବେକ ପାଖରେ ଏହି ଗୁଡ଼ି ସୂତା ଲାଗିଯାଇଥିଲା, ଯାହାପରେ ବେକ କଟିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ସମ୍ପର୍କରେ ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଜଗତପୁର ଥାନାରେ ଏଫଆଇଆର ଦିଆଯାଇଛି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି। ମୃତ ଯୁବକ ଜଣକ ଭୈରପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି ଏବଂ ଚିତ୍ର ବର୍ତ୍ତମାନ ମଧ୍ୟ ଦେଖିପାରୁଛନ୍ତି, ଗୁଡ଼ି ସୂତା ଲାଗିଛି, ଯାହାପରେ ତାଙ୍କର ମୃତ୍ୟୁ ହେଉଛି। ସେଥିପାଇଁ ଚିତ୍ର ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ ଏବଂ ଦେଖିପାରୁଛନ୍ତି କଟକ ଜଗତପୁର ଅଞ୍ଚଳରେ ଦୃଶ୍ୟ, ଯେଉଁଠି ଯୁବକ ଜଣକ ବାଇକ୍ ଯୋଗେ ଯାଉଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ଯୁବକଙ୍କର ମୃତ୍ୟୁ ହୋଇଛି ଗୁଡ଼ି ସୂତା କାରଣରୁ। ଯୁବକଙ୍କ ପରିଚୟ ମିଳିଛି ଭୈରପୁର ଅଞ୍ଚଳର ଏହି ଯୁବକ ଜଣକ। ପୀରବଜାର ଅଞ୍ଚଳରେ ଗୁଡ଼ି ସୂତା ଲାଗିଯିବାରୁ ଯୁବକଙ୍କର ମୃତ୍ୟୁ ଘଟିଛି। ଗୁଡ଼ି ସୂତା ନେଲା ଯୁବକଙ୍କ ଜୀବନ। ବାଇକ୍ରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ ଏବଂ କୌଣସି କାମରେ ସେମାନେ ବାହାରୁଥିଲେ ବାଇକ୍ ଯୋଗେ। ବାଟରେ ଏଭଳି ଅଘଟଣ ଘଟିଛି, ଯାହାପରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣକ ଭୈରପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। କଟକର ଜଗତପୁର ଅଞ୍ଚଳର ହୋଇଛି ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଅଛନ୍ତି ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ପୁରା ମାମଲା କ'ଣ ଏବଂ ପୋଲିସରେ ବର୍ତ୍ତମାନ ଏଫଆଇଆର ଦିଆଯାଇଛି, ପୋଲିସ ତଦନ୍ତ କରୁଛନ୍ତି, ତଦନ୍ତ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ପୋଲିସ?
ସୁଷମା, ଘଟଣାଟି ଅତ୍ୟନ୍ତ ଦୁଃଖଦାୟକ, କାହିଁକିନା ସ୍ତ୍ରୀଙ୍କ ଆଗରେ ସ୍ୱାମୀଙ୍କ ଜୀବନ ଚାଲିଯାଇଛି ଆଉ ମୃତ୍ୟୁ ଏମିତି ବି ଆସେ, ବେଳେବେଳେ କେହି ବିଶ୍ୱାସ କରିନଥାନ୍ତି। ଗୁଡି ସୂତାରେ ଯୁବକଙ୍କ ବେକ କଟିଯାଇଛି ଏବଂ ଯୁବକଙ୍କ ନାଁ ଜୟନ୍ତ ସାମଲ, ବୟସ 32 ବର୍ଷ ଏବଂ କଟକ ଜଗତପୁର ଅଞ୍ଚଳର ଭୈରୀପୁର ଅଞ୍ଚଳର ସେ ଯୁବକ ଜଣେ ଏବଂ ତାଙ୍କର ରକ୍ତସ୍ରାବ ପ୍ରବଳ ହୋଇଥିଲା। ଯେତେବେଳେ ଗୁଡି ସୂତାଟି ବେକରେ ଲାଗିଯାଇଥିଲା, ଡାକ୍ତରଖାନାକୁ ନିଆଯାଇଥିଲା ମଧ୍ୟ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା, ପୋଲିସ ପାଖରୁ ସ୍ପଷ୍ଟ ହୋଇଛି। ଏବେ ଘଟଣାକ୍ରମଟି ମୁଁ ଆପଣଙ୍କୁ କହୁଛି। ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ବାଇକ୍ ଯୋଗେ ଯାଉଥିଲେ। ହଠାତ୍ ବେକରେ କିଛି ଲାଗିଯିବାରୁ ସ୍ୱାମୀ ଜଣକ ଗାଡିରୁ ଭାରସାମ୍ୟ ହରାଇ ତଳେ ପଡିଯାଇଥିଲେ ଏବଂ ଏହି ସମୟ ଜଣାପଡିଥିଲା କି ତାଙ୍କ ବେକରେ କୌଣସି ଧାରୁଆ ଜିନିଷ ଲାଗିଛି। ପରେ ଦେଖିଲାଠୁ ଗୋଟିଏ ଗୁଡି ସୂତା, ଅର୍ଥାତ୍ ଯୋଉ ମାଞ୍ଜା ସୂତା, ସେଇ ମାଞ୍ଜା ସୂତା ବେକରେ ଲାଗିଥିଲା ଏବଂ ବେକଟି ବହୁ ମାତ୍ରାରେ କଟି ଯାଇଥିଲା ଏବଂ ରକ୍ତସ୍ରାବ ଯେହେତୁ ଜୋରରେ ହଉଥିଲା, ହଠାତ୍ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ, ତାଙ୍କୁ ତୁରନ୍ତ ମେଡିକାଲ ମଧ୍ୟ ନେଇଥିଲେ। ହେଲେ ସେଠାରେ ଆଉ ତାଙ୍କର ଜୀବନ ନଥିଲା, ତାଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା। ତେଣୁ ବର୍ତ୍ତମାନ ଏଇ ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି, ଘଟଣାସ୍ଥଳକୁ ଯାଇଛି। ସୁଚିତ୍ରା, ଗୋଟିଏ କଥା କୁହାହବ ଯେ ପ୍ରତିବର୍ଷ ଯେତେବେଳେ ଗୁଡି ଉଡା ସମୟ ଆସିବ, ସରକାର କଟକଣା ଜାରି କରିବେ, ଆମେ ଗୁଡି ଉଡାଇବାନି, ସତର୍କ ରହିବା, ଏସବୁର ଆବଶ୍ୟକତା କଣ ଅଛି? ଗୁଡି ସୂତାରେ ଅନେକ ସମୟରେ ଜୀବନ ଯାଇଛି, ଆମେ ଅଘଟଣା ଦେଖିଛେ, ନିଜ ତରଫରୁ ଆମେ ସଚେତନ କାହିଁକି ନ ହବା? ତେଣୁ ନିହାତି ଭାବେ ପ୍ରତିବର୍ଷ ଏଇଭଳି ଘଟଣା ସାମ୍ନାକୁ ଆସୁଛି। ଇଏ ବୋଧେ ଏଇ ବର୍ଷରେ ଆମେ ଦେଖୁଛୁ ପ୍ରଥମ ଥର, ଯେହେତୁ ଜାନୁଆରୀ ଆଗକୁ ମକର ସଂକ୍ରାନ୍ତି ଅଛି, ତା ପୂର୍ବରୁ ଏଭଳି ଏକ ଅଘଟଣ ଖବର ଆମେ ପାଇଲେ, ଦେଖିଲେ ଆଖି ଆଗରେ। ତେଣୁ ଆମେ ସଚେତନ ହବା। ଗୁଡି ସୂତାରେ ମଣିଷର ଜୀବନ ଚାଲି ଯାଉଛି, ଏକଥା ଅନେକ ସମୟ ଦେଖିଲା ପରେ ମଧ୍ୟ ଆମେ ସଚେତନ ହଉନା। ତେବେ ପରିବାର ବର୍ଗ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେଣୁ ଯେହେତୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି, ପୋଲିସ ବର୍ତ୍ତମାନ ଘଟଣା ଛାନଭିନ କରିବ। ଯେଉଁମାନେ ସେ ଅଞ୍ଚଳରେ ଗୁଡି ଉଡାଉଥିଲେ କିମ୍ବା ଯେଉଁମାନେ ସେ ଅଞ୍ଚଳରେ ଗୁଡି କିମ୍ବା ସୂତା ବିକ୍ରି କରୁଛନ୍ତି, ଏ ସମସ୍ତଙ୍କ ଉପରେ ପୋଲିସର ନଜର ରହିବ ଏବଂ କିଭଳି ଅବସ୍ଥାରେ କେଉଁଭଳି ତାଙ୍କର ମୃତ୍ୟୁ ଘଟିଲା ତାକୁ ନେଇ ମଧ୍ୟ ପୋଲିସ ଆହୁରି ଅଧିକ ଛାନଭିନ କରିବ। ତେବେ ଯୋଉ ସମ୍ପୃକ୍ତ ଯୁବକଙ୍କ ପରିବାରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ ସବୁଠୁ ଦୁଃଖର କଥା, ମାତ୍ର 6 ମାସ ବିବାହ ହୋଇଥିଲା। ଅର୍ଥାତ୍ ଦୁଇ ପ୍ରେମୀ ଯୁଗଳ କେଉଁ ନା କେଉଁଠି କିଛି ନୂଆ ଗଢିବା ପାଇଁ କିଛି ନୂଆ ସ୍ୱପ୍ନ ଦେଖିଥିଲେ। ହେଲେ ମୃତ୍ୟୁ ଯେ ଏଭଳି ଆସିବ ରାସ୍ତା ମଝିରେ, ତା ପୁଣି ଗୁଡି ସୂତାରେ, ଏ କଥା କେହି ଅନୁମାନ କରିନଥିଲେ। ତେଣୁ ଶୋକ ସନ୍ତପ୍ତ ପରିବାର ବର୍ତ୍ତମାନ ଅଛନ୍ତି, ସମସ୍ତେ ସମବେଦନା ଜଣାଉଛନ୍ତି। ହେଲେ କେଉଁ ନା କେଉଁଠି ସମସ୍ତେ ଘଟଣାକୁ ନିନ୍ଦା କରିବା ସହିତ ପ୍ରତିବର୍ଷ କୋଉଠି ନା କୋଉଠି ଗୁଡି ସୂତାରେ କାହାର ଜୀବନ ଯାଉଛି, ହେଲେ ତାପରେ ମଧ୍ୟ ଆମେ ଚେତୁନାହୁଁ, ତାହା ହିଁ ସବୁଠାରୁ ବଡ ଦୁର୍ଭାଗ୍ୟଜନକ। ତେଣୁ କଟକ ଜଗତପୁର ଅଞ୍ଚଳରେ ଏଇ ଯୋଉ ଘଟଣାଟି ଘଟିଲା, ଆମେ ଆଶା କରିପାରିବା ନିହାତି ରୂପେ ତୁରନ୍ତ ଜିଲ୍ଲାପାଳ ମଧ୍ୟ ଏ ଘଟଣାକୁ ନଜର ଦେବେ ଏବଂ ତୁରନ୍ତ ଗୋଟେ ସର୍କୁଲାର ଜାରି ହେବ କି ଏ ବର୍ଷ ମଧ୍ୟ ବର୍ତ୍ତମାନ ଅପ୍ ଟୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କେହି ସେମିତି ଗୁଡି ସୂତା ବ୍ୟବହାର କରିବେ ନାହିଁ। ଏବଂ ଘଟଣାସ୍ଥଳରେ ତାଙ୍କ ବାଇକଟି ମଧ୍ୟ ପଡିଛି, ପୋଲିସ ସେ ବାଇକଟିକୁ ମଧ୍ୟ ଜବତ କରିଛି, ପରିବାର ବର୍ଗକୁ ଖବର ଦେଇଛି, ପରିବାର ବର୍ଗ ମଧ୍ୟ ଥାନାକୁ ଆସିଛନ୍ତି ଏବଂ ପୋଲିସ ବର୍ତ୍ତମାନ ମଧ୍ୟ ଠାବ କରୁଛି କେଉଁମାନେ ସେ ଅଞ୍ଚଳରେ ଗୁଡି ଉଡାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଡାକିବ, ପଚରାଉଚରା କରିବ। ଦେଖନ୍ତୁ, ଇଏ ଯୋଉ ମୃତ୍ୟୁଟି ଘଟିଛି ଜୟନ୍ତ ସାମଲଙ୍କର, କୌଣସି ଉଦ୍ଦେଶ୍ୟମୂଳକ ମୃତ୍ୟୁ ନୁହେଁ। ହେଲେ ଯୋଉଭଳି ଢଙ୍ଗରେ ତାଙ୍କର ମୃତ୍ୟୁଟି ଘଟିଲା, ଇଏ କେଉଁ ନା କେଉଁଠି ଅସାବଧାନତାକୁ ଏକ ପ୍ରକାର ସ୍ପଷ୍ଟ କରୁଛି। ଆପଣ ରାସ୍ତାରେ ଯାଉଥିବେ, ଗୁଡି ସୂତାରେ ଆପଣ ବେକ କଟିଯିବ, ଆପଣ ଗୁଡି ସୂତାକୁ ଖାଲି ଆଖିରେ ଦେଖି ମଧ୍ୟ ପାରିବେନି। ତେଣୁ ଯଦି ହଠାତ୍ ଏଭଳି ମୃତ୍ୟୁ ଆପଣ ସାମ୍ନାରେ ଆସୁଛି, ଏକଥା କୁହାଯାଇ ପାରିବ କି ଗୁଡି ସୂତା ବର୍ତ୍ତମାନ ସମୟରେ ଜୀବନ ନେଇପାରେ, ଗୋଟିଏ ବଡ ଅଘଟଣ ସୃଷ୍ଟି କରିପାରେ, ଯାହା ଆମେ ଆଖି ଆଗରୁ ଦେଖିଲୁ। ଗୋଟିଏ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛି, ଗୋଟେ ପରିବାର ପାଖରୁ ତା ପୁଅକୁ ଛଡେଇ ନେଇଛି। ତେଣୁ ଆମେ ସଚେତନ ହବା, ସଚେତନ ହବା ବ୍ୟତୀତ ଅନ୍ୟ କୌଣସି ମଧ୍ୟ ଆମ ହାତରେ ବିକଳ୍ପ ନାହିଁ। ଏବଂ ଗୁଡି ସୂତା, ଗୁଡି ବିକ୍ରି ଏ ସବୁକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯିବା ଦରକାର। ପରମ୍ପରାକୁ କେହି, ପରମ୍ପରା, ଆପଣଙ୍କର ଉତ୍ସାହ, ଆପଣଙ୍କର ମଜାମସ୍ତିକୁ କେହି ଇଗ୍ନୋର କରୁନାହାନ୍ତି, କେହି ଅବହେଳା କରୁନାହାନ୍ତି। ହେଲେ କାହାର ଜୀବନ ଯଦି ଚାଲିଯିବା ଭଳି କୌଣସି ମଜାମସ୍ତି ଆମେ କରୁଛୁ, ତାହା କଦାପି ଗ୍ରହଣୀୟ ନୁହଁ। ତେଣୁ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ଯିଏ ସ୍ଥାନୀୟ ଅଞ୍ଚଳ ଯୋଉମାନେ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି।
ସୌମ୍ୟରଞ୍ଜନ, ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ତଦନ୍ତ କରୁଛନ୍ତି। ଜାଣିପାରିଲେନି କି କିଏ ଗୁଡ଼ି ଉଡଉଥିଲେ ଏବଂ କୋଉଠୁ ଏଇ ଗୁଡ଼ି ସୂତା କିଣିଥିଲେ? ସେ ଯୁବକମାନଙ୍କର ପରିଚୟ କିଛି ମିଳିପାରିଲାନି କି ପୋଲିସକୁ?
ଆଉ ଦେଖନ୍ତୁ, ଥାନା ଅଧିକାରୀଙ୍କ ସହିତ ଯାହା ଆମେ କଥା ହେଇଛୁ, ଏଇ ଘଟଣାଟିକୁ ସେମାନେ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ବିଚାରକୁ ନେଇଛନ୍ତି ଏବଂ ପୋଲିସ ସେ ଜାଗାରେ କେଉଁ କେଉଁମାନେ ଗୁଡି ଉଡୁଥିଲେ ପ୍ରାୟ ତାଙ୍କୁ କେବଳ ଚିହ୍ନଟ କରିସାରିଛି। ହେଲେ ବର୍ତ୍ତମାନ ସମୟରେ ପୋଲିସର ଦାୟିତ୍ୱ ହେଉଛି ପରିବାରକୁ କେମିତି ବୁଝାଇବ, ପରିବାରକୁ ଏଇ ଯୋଉ ତାଙ୍କର ମୃତ ଶରୀର କେମିତି ହସ୍ତାନ୍ତର କରାଯିବ, ତାପରେ ତାଙ୍କ ପରିବାରକୁ ଡାକି ଯୋଉ ଲିଖିତ କମ୍ପ୍ଲେନ ଅଛି ସେଥିରେ ଆଉ କଣ କଣ କରାଯାଇ ପାରିବ, ଏସବୁ କରିବା ପରେ ପୋଲିସ ଯେଉଁମାନେ ଚିହ୍ନଟ କରିଛି ସେମାନଙ୍କୁ ଥାନାକୁ ଡାକି ମଧ୍ୟ ପଚରାଉଚରା କରିବ କି କଣ ପାଇଁ ତୁମେ ମାନେ କେଉଁ ପରିସ୍ଥିତିରେ ସେଇ ସବୁ ସ୍ଥାନରେ ଗୁଡି ଉଡାଉଥିଲ ଏବଂ ଯେଉଁ ଜାଗାରେ ଗୁଡି ଉଡାଯାଉଥିଲା ସେ ଜାଗାଟି ସେତିକି ପ୍ରଶସ୍ତ ଥିଲା କି ନାହିଁ, ସେ ଜାଗାରେ ଗୁଡି ଉଡାଇବା ନିଷେଧ ଆଗରୁ ଜାରି କରାଯାଇଥିଲା ନାହିଁ, ଏ ସବୁକୁ କରିପାରେ। କିନ୍ତୁ ଯେଉଁମାନେ ଗୁଡି ଉଡାଉଥିଲେ, ଯେଉଁମାନଙ୍କ ଅସାବଧାନତା ଯୋଗୁଁ ଏଭଳି ଏକ ଅଘଟଣ ଘଟିଛି, ସେମାନଙ୍କୁ ପୋଲିସ ଅତି ସହଜରେ ଚିହ୍ନଟ କରିପାରିବ। କାହିଁକିନା ଦିନ ସମୟ ଯେଉଁମାନେ ବି ଗୁଡି ଉଡାଉଥିଲେ ତାଙ୍କୁ ଆଖପାଖ ଲୋକ ବି ଦେଖିଛନ୍ତି ଏବଂ ଯେତେବେଳେ ଇଏ ଗାଡିରୁ ପଡିଯାଇଥିଲେ ଜୟନ୍ତ ସାମଲ, ଆଖପାଖ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ଆଖପାଖ ଲୋକ ମଧ୍ୟ ଚିହ୍ନଟ କରିଥିଲେ କି କୋଉମାନେ ଗୁଡି ଉଡାଉଥିଲେ। ହେଲେ ଯଦି ସେମାନଙ୍କର ବୟସ କମ ଥିବ, ସେମାନେ ଛୋଟ ପିଲା ହଉଥିବେ, ନିହାତି ଭାବେ ପୋଲିସ ତାଙ୍କ ଉପରେ ଯୋଉଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା କଥା ସେଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ୟା ହେଇପାରେ। ହେଲେ ମୁଁ ଗୋଟିଏ କଥା କହିବି ନା, ଇଏ ଘଟଣା ଗୋଟିଏ ଦୁଃଖଦ ଘଟଣା, ଗୋଟିଏ ଜୀବନ ଚାଲିଗଲା। ହେଲେ ଆମେ ଗୋଟିଏ କଥା କହିପାରିବା, କେହି ଉଦ୍ଦେଶ୍ୟମୂଳକ ଭାବେ ଜଣେ ଯୁବକଙ୍କୁ ନ ମାରିଲେ ମଧ୍ୟ ଯେଉଁଭଳି ଢଙ୍ଗରେ ଜଣେ ଯୁବକଙ୍କ ଜୀବନ ଯାଉଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଆମର କିଛି କାର୍ଯ୍ୟକଳାପ ଯଦି ସାଧାରଣ ରାସ୍ତାରେ ଯାଉଥିବା ଲୋକର ଜୀବନ ପ୍ରତି ବିପଦ ଆଣୁଛି, ତେବେ ତାହା କୌଣସି ଛୋଟ ଅପରାଧ ମଧ୍ୟ କମ ନୁହଁ କିମ୍ବା ବଡ ଅପରାଧ କମ।
ତେବେ ଗୁଡ଼ି ସୂତା ଜୀବନ ପ୍ରତି ବିପଦ ଆଣିଛି ଏବଂ ଅଘଟଣ ଘଟିଛି, ମୃତ୍ୟୁ ହୋଇଛି ଯୁବକ ଜଣକ। କଟକ ଜଗତପୁର ଅଞ୍ଚଳରେ ଏହି ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କଟକରୁ।